ଚାହୁଁଛି ଜେଜେ ଠାକୁର ଡେଭିଲ ଏ ସବୁ କଥା ନିଜେ ଶୁଣି ନିଅନ୍ତୁ, ତାହେଲେ ତ ସେ ଜାଣିପାରିବେ ତାଙ୍କର ଭଗବାନ ତୁଲ୍ୟ ଜେଜେ ଠାକୁର କେତେ ଲୋଭୀ, ସ୍ୱାର୍ଥପର ଆଉ ନୀଚ।
ଝାନ୍ସୀ ରାଣୀ, ତୁ ଏବେ ଠିକ୍ ବୁଝିପାରୁଥିବୁ ତୁ ମୋ ବିରୁଦ୍ଧରେ ଠିଆ ହେଇ କେତେ ବଡ଼ ଭୁଲ କରିଛୁ। ଆଉ ସେଥିପାଇଁ ତୁ ମନେ ମନେ ଏବେ ଖୁବ୍ ଅନୁତାପ କରୁଥିବୁ ନିଶ୍ଚୟ।
ମୁଁ ଯାହା କରେ ସବୁବେଳେ ଠିକ୍ ରାସ୍ତା ରହି କରେ ଜେଜେ ଠାକୁର, ସେଥିପାଇଁ ମୋତେ ଅନୁତାପ କରିବା ପାଇଁ ପଡ଼େନି। କିନ୍ତୁ ଯିଏ ଭୁଲ ଥାଏ ତାକୁ ହିଁ ଅନୁତାପ କରିବାକୁ ପଡ଼େ।
ତା ମାନେ ଭୁଲ ଆଉ ଠିକ୍ ଏବେ ମୁଁ ତୋ ପାଖରୁ ଶିଖିବି?
ନିଶ୍ଚୟ, କାରଣ ସ୍ୱାର୍ଥରେ ଅନ୍ଧ ହୋଇ ଯେତେବେଳେ ବଡ଼ମାନେ ଭୁଲ ଠିକ୍ କ'ଣ ତା ଭିତରେ ଫରକ ଜାଣି ନ ପାରନ୍ତି, ସେତେବେଳେ ଭୁଲ ଠିକ୍ କ'ଣ ତାଙ୍କୁ ଜଣେଇ ଦେଇ ଉଚିତ ରାସ୍ତା ଦେଖେଇବା ହେଉଛି ସାନମାନଙ୍କର କର୍ତ୍ତବ୍ୟ।
ନୂଆବୋହୂ!
ଚିତ୍କାର କରନ୍ତୁନି। ଆପଣ ତ ଏତେ ନୀଚ ଯେ ପିତା ଆଉ ପୁତ୍ରର ଏତେ ପବିତ୍ର ସମ୍ପର୍କକୁ ବି ଛାଡ଼ି ନାହାନ୍ତି। ଡେଭିଲ ଆପଣଙ୍କୁ ତାଙ୍କର ଭଗବାନ ବୋଲି ମାନନ୍ତି, କିନ୍ତୁ ତା ବଦଳରେ ଆପଣ ତାଙ୍କୁ କ'ଣ ଦେଇଛନ୍ତି? କେବଳ ଧୋକା। ଆପଣଙ୍କୁ ପଶୁ କହିବାର ଯୋଗ୍ୟ ବି ନୁହନ୍ତି ଆପଣ।
ବାବା, ସମସ୍ତଙ୍କ ସାମ୍ନାରେ ପୂଜା ଆପଣଙ୍କୁ ପଶୁଠୁ ବି ହୀନ କହୁଛନ୍ତି। ଏକଥା ଶୁଣିବା ପୂର୍ବରୁ ମୋ କାନ କାହିଁକି ଫାଟିଗଲାନି କେଜାଣି।
ନିଜକୁ ଧନ୍ୟବାଦ ଦିଅ ନୂଆବୋହୂ। ଏଇ ଟିକେ ପୂର୍ବରୁ ତୁ ଯାହା ସବୁ କହିଲୁ ସେସବୁ ଶୁଣିବାକୁ ଶିବା ଏଠି ନାହିଁ।
ମୁଁ ତ ଚାହୁଁଛି ଜେଜେ ଠାକୁର ଡେଭିଲ ଏ ସବୁ କଥା ନିଜେ ଶୁଣି ନିଅନ୍ତୁ, ତାହେଲେ ତ ସେ ଜାଣିପାରିବେ ତାଙ୍କର ଭଗବାନ ତୁଲ୍ୟ ଜେଜେ ଠାକୁର କେତେ ଲୋଭୀ, ସ୍ୱାର୍ଥପର ଆଉ ନୀଚ।
ଝାନ୍ସୀ ରାଣୀ!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।